ଆନ୍ଦୋଳନର ଏକ ନିଆରା ପରମ୍ପରା ରହିଛି ଦର୍ଶକ ବନ୍ଧୁ, ଏବଂ ଗଣତନ୍ତ୍ର ଦେଶରେ, ଭାରତ ଭଳି ଗଣତନ୍ତ୍ରରେ ଆନ୍ଦୋଳନର ଏକ ଅଲଗା ଗୁରୁତ୍ୱ ରହିଛି। ମୁଁ ଆଜି କିଛି ଏମିତି ଆନ୍ଦୋଳନ ଆପଣଙ୍କ ନିକଟରେ ରଖିବି, ଯେଉଁ ଆନ୍ଦୋଳନ ଗୁଡ଼ିକ ଅତ୍ୟନ୍ତ ସୂକ୍ଷ୍ମ ସ୍ତରର, ଯାହାକୁ ସ୍ଥୂଳ ରୂପରେ ଦେଖାଯାଇପାରେ। ଦର୍ଶକ ବନ୍ଧୁ, ଦିଦିଙ୍କ ଦୁଃଖ, ଦିଦି କହିଲେ ଆପଣ କାହାକୁ ବୁଝନ୍ତି? ଦିଦି କହିଲେ ଅଙ୍ଗନବାଡ଼ି ଦିଦିକୁ ଆମେ ବୁଝିଥାଉ, ଯେଉଁମାନେ ଆଜି ରାଜଧାନୀରେ ଗର୍ଜନ କରିଛନ୍ତି। ଦର୍ଶକ ବନ୍ଧୁ, ସେ ଭିଜୁଆଲ ଉପରେ ଆପଣଙ୍କର ନଜର ମୁଁ ପକାଇଦେବା ପାଇଁ ଚାହିଁବି। ଶହ ଶହ, ହଜାର ହଜାର ଅଙ୍ଗନବାଡ଼ି ଦିଦି ନାଲି ଶାଢ଼ୀ ପିନ୍ଧି ଆଜି ପହଞ୍ଚିଥିଲେ ଲୋୟର ପିଏମଜିରେ। ଗର୍ଜନ ଶୁଭୁଥିଲା, ନାରା ଶୁଭୁଥିଲା। ସରକାରଙ୍କ ପାଖରେ ସେମାନେ ଦାବି ଉପସ୍ଥାପନ କରୁଥିଲେ ଏବଂ କହୁଥିଲେ ଯେ ଆମର ଦାବି ଉପସ୍ଥାପନ ହେବାର ଆବଶ୍ୟକତା ରହିଛି। ଏହି ସବୁ ଦୃଶ୍ୟ ଗଣତନ୍ତ୍ରର ବିଭିନ୍ନ ପରମ୍ପରାକୁ ଲୋକମାନଙ୍କ ନିକଟରେ ରଖେ ଯେ ଆମେ ଆଲୋଚନା କରିବୁ, ଆମେ ସମାଲୋଚନା କରିବୁ, ଆମେ ଆନ୍ଦୋଳନ କରିବୁ ଏବଂ ଆମର ହକ୍ ମାଗିବା ପାଇଁ ମଧ୍ୟ ଆସିବୁ ଏବଂ ହକ୍ ମିଳିଗଲେ ସରକାରଙ୍କୁ ପ୍ରଶଂସା ମଧ୍ୟ କରିବୁ। ଏ ପ୍ରକାରର କଥା ସବୁବେଳେ ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, କ'ଣ ରହିଥିଲା ଦିନ ତମାମର ଘଟଣା, ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କିଛି ତଥ୍ୟ ଉପରେ ନଜର ପକାଇ ନେବା। ଅଙ୍ଗନବାଡ଼ି କର୍ମୀଙ୍କ ରଣହୁଙ୍କାର, ଯାହାର ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଏହି ମହିଳାମାନେ। ଦାବି ପୂରଣ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଏମିତି ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ବିରୋଧରେ ସଂଘ ଗର୍ଜିଛି ଏବଂ ଏହି ସମୟରେ ଆଜି ଲୋୟର ପିଏମଜିରେ ସବୁ ଜିଲ୍ଲାରୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏକାଠି ହୋଇଥିଲେ ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିଲେ। ବିଶାଳ ସମାବେଶ କରି ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ନାରା ମଧ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ଏଥର ସରକାର ଟାଳଟୁଳ ନୀତି ଅବଲମ୍ବନ କଲେ ଉଚିତ ଜବାବ ଦିଆଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କର ଦାବି ରହିଛି, ସରକାରୀ କର୍ମଚାରୀ ମାନ୍ୟତା ଆମକୁ ଦିଆଯାଉ, କର୍ମୀଙ୍କୁ ମାସିକ 18,000 ଟଙ୍କା ଦରମା ଦିଆଯାଉ, ସହାୟିକାଙ୍କୁ 9,000 ଟଙ୍କା ଦରମା ଦେବାକୁ ଦାବି ସେମାନେ କରିଛନ୍ତି। ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସଂରକ୍ଷିତ ଥିବା ଶତକଡ଼ା 50% ସୁପରଭାଇଜର ପଦବୀ ପାଇଁ ବୟସ ସୀମାକୁ ମଧ୍ୟ ଉଚ୍ଛେଦ କରାଯାଉ ବୋଲି ସେମାନଙ୍କର ଦାବିରେ ରହିଛି। ପ୍ରତିବର୍ଷ ପଦୋନ୍ନତି, ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଗ୍ରାଚୁଇଟି ନିୟମ ଲାଗୁ କରିବାକୁ ମଧ୍ୟ ଦାବି କରିଛି ସଂଘ। ଅଙ୍ଗନବାଡ଼ି କର୍ମୀ ଏବେ ମାସକୁ ପାଉଛନ୍ତି ମାତ୍ର 7,500 ଟଙ୍କା। ଏହି ଦରମା ବୃଦ୍ଧି ପାଇଁ ସେମାନେ ଦାବି କରୁଛନ୍ତି। ଅର୍ଥାତ୍ ଦିନ ପିଛା ପଡୁଛି ମାତ୍ର 250 ଟଙ୍କା। ଦିନେ ଛୁଟି ନେଲେ ତାହା ବି ମିଳିବନି, ଯାହା ସେମାନଙ୍କୁ ଅତ୍ୟନ୍ତ ଦୁଃଖିତ କରିଛି। ଏଭଳି ପରିସ୍ଥିତିରେ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଏବଂ ଗ୍ରୀଷ୍ମ ଛୁଟି ଲାଗୁ, ଏ କଥା ମଧ୍ୟ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦେବା ପାଇଁ କୁହାଯାଇଛି। ରାଜଧାନୀର ଛାତି ଉପରେ ବିଶାଳ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି All Odisha Anganwadi Ladies Workers Association, ଯାହାର ଦୃଶ୍ୟ ଆପଣ ଦେଖୁଥିଲେ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ସତର୍କ କରାଇ ଦେଇଛି ସଂଘ। ଦର୍ଶକ ବନ୍ଧୁ, ତେବେ ଏମାନଙ୍କର ଦାବି ପୂରଣ ହେଉଛି କି ନାହିଁ ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ।